ରାଜପଥରେ ବେପରୁଆ ଭାବେ ଟ୍ରକ୍ ଠିଆ ହେବା ଦ୍ୱାରା ଦୁର୍ଘଟଣା ଘଟୁଛି ଓ ବହୁ ଲୋକ ମୃତ୍ୟୁବରଣ କରୁଛନ୍ତି। ସୂଚନା ଅନୁସାରେ ବର୍ଷକୁ ହାରାହାରି 5000ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ବେଳେ ସେଥିରୁ 25% ମୃତ୍ୟୁ ସମସ୍ୟା କେବଳ ରାସ୍ତାରେ ବେଆଇନ ଭାବେ ଗାଡ଼ି ରଖିବା ଯୋଗୁଁ ଘଟୁଛି। ଏହି ସମସ୍ୟାର ସମାଧାନ ନେଇ ଆଗକୁ ଆସିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ସହରରେ ମୋଟ 15ଟି ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି 15ଟି ଟ୍ରକ୍ ଟର୍ମିନାଲରୁ 14ଟିର ନିର୍ମାଣ ଦାୟିତ୍ୱ ଓଡ଼ିଶା ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମକୁ ପ୍ରଦାନ କରାଯାଇଥିବା ବେଳେ ପୂର୍ବରୁ ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ ମତାମତ ଆହ୍ୱାନ କରାଯାଇଥିଲା, ଯେଉଁଥିରେ ବାଲେଶ୍ୱର ଜିଲ୍ଲାପାଳ ଏହି ଦାୟିତ୍ୱ ପାଇଁ କେବଳ ସହମତି ଭରିଥିଲେ ଓ ଅନ୍ୟ ସମସ୍ତେ ସରକାରୀ ନିର୍ମାଣ ସଂସ୍ଥା ଦ୍ୱାରା କରାଇବା ପାଇଁ କହିଥିଲେ। ତେଣୁ ଗୋଟିଏ ଟ୍ରକ୍ ଟର୍ମିନାଲର ଦାୟିତ୍ୱ ବାଲେଶ୍ୱର ଜିଲ୍ଲା ପ୍ରଶାସନକୁ ଦିଆଯାଇଛି। ରାଜ୍ୟ ସରକାରଙ୍କ 5T ଉପକ୍ରମ ଅଧୀନରେ ଟ୍ରକ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟରତ ହେବ। ପ୍ରସ୍ତାବିତ ଟ୍ରକ୍ ଟର୍ମିନାଲ ପାଇଁ ବିସ୍ତୃତ ସ୍ଥାନ ସହିତ ଚାଳକ ଓ କର୍ମଚାରୀଙ୍କ ସୁବିଧା ପାଇଁ ଶୌଚାଳୟ ସୁବିଧା ଥିବା ଡର୍ମେଟରୀ, ପାନୀୟ ଜଳ ସୁବିଧା, ଫୁଡ୍ ପ୍ଲାଜା, କ୍ୟାଣ୍ଟିନ୍, ଟ୍ରକ୍ ମରାମତି ପାଇଁ ଗ୍ୟାରେଜ, ସୁରକ୍ଷା କର୍ମୀଙ୍କ ପାଇଁ କୋଠରୀ ଓ କାର୍ଯ୍ୟାଳୟ ଆଦି ନିର୍ମାଣ କରାଯିବ। ଏହା ସହିତ ଟ୍ରକ୍ ପ୍ରବେଶ ପ୍ରସ୍ଥାନ ପାଇଁ ଭିନ୍ନ ଦ୍ୱାର ରହିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।